ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆପଣମାନେ ତ ଇଗ୍ନୋ ବିଏଡ଼୍ ପାଇଁ ପ୍ରିପେୟାର ହେଉଥିବେ, ଇଗ୍ନୋ ବିଏଡ଼୍ର ସିଲାବସ୍ ସହିତ ଆପଣମାନେ ପରିଚିତ ଥିବେ। ତ ତାର ଗୋଟେ ଗୋଟିଏ ପାର୍ଟ ରହୁଛି, ଯେଉଁଟା ରହୁଛି ଏଜୁକେସନାଲ୍ ଆଣ୍ଡ ଜେନେରାଲ୍ ଆୱାରନେସ୍। ତ ସେଇ ଏଜୁକେସନାଲ୍ ଆଉ ଜେନେରାଲ୍ ଆୱାରନେସ୍, ଯେଉଁଟାକି 25 ମାର୍କର କ୍ୱେଶ୍ଚନ୍ ଆସୁଛି, ତ ତାକୁ ଆଜି ଆମେ କ'ଣ କରିବା ନା କିଛିଟା MCQ question ନେଇକି ଡିସ୍କସନ୍ କରିବା, ଯେଉଁଟାକି ଏଇଟା ଆମର ପ୍ରାକ୍ଟିସ୍ କ୍ଲାସ୍ 1 ରହିବ। ମାନେ ଏହାପରେ ଆମର ଆଗକୁ ଆଗକୁ ଏଇ ୟାରି ଉପରେ ହିଁ ରିଲେଟେଡ଼୍ କରିକି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହେଇଯିବେ, ଯାହାଫଳରେ କି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମାନେ ଆପଣ ଟେଲିଗ୍ରାମ ଜଏନ୍ରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଆମର ଯେଉଁ ରହିଛି ଜେନେରାଲ୍ ଆଉ ଏଜୁକେସନାଲ୍ ଆୱାରନେସ୍, ତାର ଯେଉଁ ଫାର୍ଷ୍ଟ କ୍ଲାସ୍ ରହିଛି ବା ଫାର୍ଷ୍ଟ କ୍ଲାସ୍ ରହିଛି, ତାକୁ ଆମେ ଷ୍ଟାର୍ଟ କରିବା। କିଛିଟା MCQ question ନେଇଛି, ତାକୁ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଏନ୍ସାର୍ ଡିସ୍କସନ୍ କରିବା ସହିତ ଆମେ ତା ଯେଉଁ ଅପସନ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ଟିକେ ଟିକେ ବୁଝି ନେବା, ଯାହାଫଳରେ କି ଆମର ଗୋଟିଏ କ୍ୱେଶ୍ଚନ୍ ସହିତ ମଧ୍ୟ ଏଇ ଚାରିଟା ଯାକ କହିପାରିବା କି ଧର ଇଚ୍ ଆନ୍ସର୍ ଯଦି ଆମେ ଅପସନ୍ ଗୁଡ଼ାକ ବୁଝୁଛନ୍ତି, ତ ଆମର ଗୋଟେ କ୍ୱେଶ୍ଚନ୍ ଆମେ କ୍ୱେଶ୍ଚନ୍ ଦେଖିଲେ ଗୋଟାଏ, କିନ୍ତୁ ଆମେ ଆନ୍ସର୍ ଏଠି ଚାରିଟା କ୍ୱେଶ୍ଚନ୍ର ଆନ୍ସର୍ ଆମେ ଏଠି ପାଇପାରିବା। ତ ସେଇଭଳିଆ ଚାଲନ୍ତୁ ଡିସ୍କସନ୍ କରିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, the fundamental duties were added to the Indian Constitution by which amendment? ମାନେ ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ସେଇଟା କେଉଁ ଆମେଣ୍ଡମେଣ୍ଟରେ ଆମର କନଷ୍ଟିଟ୍ୟୁସନରେ ଏଡ଼୍ ହେଇଥିଲା? ତାର ସଠିକ୍ ଅପସନ୍ ଆମର କ'ଣ କ'ଣ ଦେଇଛି ନା 42nd ବା 42, 44, 52 ଆଉ 61। ତ ଏଠି ଚାରିଟା ଅପସନ୍ ଦେଇଛି, ତ ୟା ଭିତରେ ତ ଗୋଟିଏ କରେକ୍ଟ ଆନ୍ସର୍ ହେବ। ତ କରେକ୍ଟ ଅପସନ୍କୁ ଆମେ ଦେଖି ସାରିଲା ପରେ ବା କରେକ୍ଟ ଆନ୍ସର୍କୁ ବି ତ ଆମେ ଜାଣିବା ବା ବୁଝିବା, ତା ସହିତ ଆଉ ଯାହା ବି ଯେଉଁ ତିନିଟି ଅପସନ୍ ରହିଛି, ସେ ଅପସନ୍ ଗୁଡ଼ିକ ମଧ୍ୟ ଆମେ ତାର ଆନ୍ସର୍ ମଧ୍ୟ ଆମେ ଦେଖିନେବା କି ସେଟା ଆଉ କେଉଁଠି କେଉଁଠି, ତା ବିଷୟରେ ଡିଟେଲରେ ଜାଣିନେବା, ଯାହାଫଳରେ କି ଆମକୁ ଗୋଟେ କ୍ୱେଶ୍ଚନ୍ ବୁଝିବା ସହିତ ତିନିଟା କ୍ୱେଶ୍ଚନ୍ ମଧ୍ୟ ଆମେ ଚାରିଟା କ୍ୱେଶ୍ଚନ୍ ଆମେ ଏକାଥରେ ଜାଣିପାରିବା। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଛି ନା ଏଇଟା ଆମର ହେବ 42 ବା 42 ଆମେଣ୍ଡମେଣ୍ଟରେ ଆମର କ'ଣ ହେଇଛି ନା ଆମ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଏଇଟା ଆଡ଼୍ ହେଇଛି। ତ 42 ଆମେଣ୍ଡମେଣ୍ଟ ଆମର କେବେ ଆସିଥିଲା ନା 1976ରେ 42 ଆମେଣ୍ଡମେଣ୍ଟ ହେଇଥିଲା, ଯେତେବେଳେ କି ଆମର ଏଇ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସେଥିରେ କ'ଣ ହେଇଥିଲା ନା ଯୋଡ଼ିଥିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟି ସେତେବେଳେ ଆମର ସେଥିରେ ଯୋଡ଼ିଥିଲା। ତ ସେଥିରେ ଆମର ଆର୍ଟିକଲ୍ ଯଦି ଆମେ କହିବା, ତାହେଲେ ଆମର ଆର୍ଟିକଲ୍ 51ରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ଡିଟେଲ୍ ରହିଛି। ଯେଉଁ ଆମର ଆର୍ଟିକଲ୍ସ ରହିଛି, ଯେଉଁ ଆମର କନଷ୍ଟିଟ୍ୟୁସନ୍ ରହିଲା, କନଷ୍ଟିଟ୍ୟୁସନ୍ରେ ଆର୍ଟିକଲ୍ସ ରହିଛି, ଆମେଣ୍ଡମେଣ୍ଟ ରହିଛି, ପାର୍ଟ ରହିଛି, ସ୍କେଡ୍ୟୁଲ୍ ରହିଛି, ଏସବୁ ବିଷୟରେ ତ ଆପଣମାନେ ଜାଣିଥିବେ। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ରହୁଛି ଆର୍ଟିକଲ୍ 51ରେ। କେଉଁ ପାର୍ଟରେ ରହୁଛି ନା ସେଟା ରହୁଛି ପାର୍ଟ IV ଏରେ ରହୁଛି। ମାନେ ପାର୍ଟ IV ଏରେ ଆପଣମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ଜାଣିପାରିବେ। ଆର୍ଟିକଲ୍ 51ରେ ଆପଣ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ଜାଣିପାରିବେ। ଆଉ କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ସେଟା ଏଡ଼୍ ହେଇଥିଲା ନା 42 ଆମେଣ୍ଡମେଣ୍ଟ ଆକ୍ଟରେ ଏଇଟା ଏଡ଼୍ ହେଇଥିଲା। ତା ସହିତ ଆମର ଆଗରୁ କ'ଣ ଥିଲା ନା 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଥିଲା, 10ଟା, 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଥିଲା, ଯେଉଁଟାକି ଏବେ ଆମର କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି? ଯେଉଁଟାକି 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ସେଇ ଯେଉଁ 11 ନମ୍ବର, ମାନେ ଗୋଟିଏ ଯେଉଁ ଏଡ଼୍ ହେଇଛି, ସେଇଟା ଆମର କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଏଡ଼୍ ହେଇଛି ନା 86th amendment ଆକ୍ଟରେ ଆମର ଜଏନ୍ ହେଇଛି। ଆଉ ଗୋଟିଏ ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁଟାକୁ ମିଶିକି ଆମର 10ଟା ଥିଲା, ପୁଣି ୱାନ୍ଟା କନେକ୍ଟ ହେଇକି ବା ଯୋଡ଼ିକି 11ଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ତ ସେ ଯେଉଁ 1 ନମ୍ବର ଯେଉଁ ଗୋଟିଏ ଯୋଡ଼ିଲା, ସେଇଟା ହେଲା 86 ଆମେଣ୍ଡମେଣ୍ଟରେ ଆମର ଯାଇକି ଗୋଟେ ଯୋଡ଼ିଛି, ଯାହାଫଳରେ କି ଆମର ଏବେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତେଟା ଅଛି ନା 11ଟା ଅଛି। ଆଗରୁ 10ଟା ଥିଲା, ଯେଉଁଟାକି ଆମର କେବେ କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଜଏନ୍ ହେଇଥିଲା ନା 42 ଆମେଣ୍ଡମେଣ୍ଟ ଆକ୍ଟରେ ଜଏନ୍ ହେଇଥିଲା। ତ ଏତିକି ଆପଣମାନେ ବୁଝିପାରିଲେ କି 42 ଆମେଣ୍ଡମେଣ୍ଟ ଆକ୍ଟରେ ଆମର କ'ଣ କ'ଣ ସବୁ ହେଇଥିଲା, ଏଇଟା ଆମେ ଡିଟେଲରେ ବୁଝିଲେ। ଆଉ ଯେଉଁ ଆପଣମାନେ ଏବେ ଆପଣମାନଙ୍କୁ ପ୍ରଶ୍ନ ଆସୁଥିବ କି ଆମର ଯେଉଁ 10ଟା ଆମେଣ୍ଡମେଣ୍ଟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଥିଲା, ପୁଣି ଯେଉଁ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆସିକି ଜଏନ୍ ହେଲା, ଯେଉଁଟାକି 86th amendment ହେଇଥିଲା, ତ ଏଇ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା କ'ଣ ଥିଲା? ସେଇଟା ଥିଲା କ'ଣ ନା 6ରୁ 14 ବର୍ଷ ପିଲାମାନଙ୍କୁ, ମାନେ ଯେଉଁ ଗାର୍ଡ଼ିଆନ୍ ମାନେ ଥିବେ ବା ପ୍ୟାରେଣ୍ଟସ୍ ମାନେ, କମ୍ପଲସରି ଏଜୁକେସନ୍ ଦେବା ପାଇଁ ସେମାନେ ବାଧ୍ୟ ବା କମ୍ପଲସରି ଏଜୁକେସନ୍ ସେମାନେ ଏଠାରେ ପାଇବେ, ଯେଉଁଟାକି ଆମର 86th ଆମେଣ୍ଡମେଣ୍ଟରେ ଏଇ ରୁଲ୍ଟା ବା ଏଇ ଡ୍ୟୁଟିଜ୍ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଯୋଡ଼ିକି ଆମର 11ଟା ହେଇଥିଲା। ତ ଏଇଟା ଆମର ସଠିକ୍ ଆନ୍ସର୍ ତ ଆମେ ଜାଣିଗଲେ। ମୁଁ କହିଥିଲି ଆମେ ଆନ୍ସର୍ ତ ଗୋଟେ ଜାଣିନେବା, ତାକୁ ଛାଡ଼ିକି ଆମର ତିନିଟା ଅପସନ୍ ଦେଇଛି, ତ ସେଇ ତିନିଟା ଅପସନ୍କୁ ବି ଯଦି ଆମେ ବୁଝିଯିବା, ତ ଆମେ ଗୋଟେ ଗୁଳିରେ କହିବାକୁ ଗଲେ ତିନିଟା ଶିକାର କରୁଛନ୍ତି ବା ଚାରିଟା ଶିକାର, କାରଣ ଚାରିଟା କ୍ୱେଶ୍ଚନ୍ ଆନ୍ସର୍ ଆମେ ଏଇଠି ପାଇପାରିବା।
ତ ଏଇଠି ଦେଖ, ତାପରେ ଦେଇଛି 44th amendment ଯେଉଁ ଦେଇଛି, ତ 44th ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା ନା ରିଷ୍ଟୋର ଡେମୋକ୍ରାଟିକ୍ ରାଇଟ୍ସ ହେଇଥିଲା। ହେଇଥିଲା କ'ଣ ନା restore democratic rights 44th ଆମେଣ୍ଡମେଣ୍ଟରେ ହେଇଥିଲା, ଯେଉଁଟାକି 1978ରେ ଆସିଥିଲା। ନେକ୍ସଟ କ'ଣ ଥିଲା? 52 amendment act ଆସିଥିଲା ଆମର କେତେ ନା 1985ରେ, ଯେଉଁଟାକୁ ଆମେ ଜାଣୁଛନ୍ତି କ'ଣ ନା ଆଣ୍ଟି ଡିଫେକ୍ସନ୍ ଲ, ଯେଉଁଟା ବି ଆପଣମାନେ ୟା ବିଷୟରେ ମଧ୍ୟ ଡିଟେଲରେ ଜାଣିଥିବେ ବା ଯଦି ଆପଣମାନେ ଚାହିଁବେ ଡିଟେଲ୍ କ୍ଲାସ୍ ମଧ୍ୟ ଆମେ ଆଣିବା। ତ ଏଇଟା କିନ୍ତୁ ଆମେ ଜାଣିଥାନ୍ତୁ କି 52 Amendment Act 1985, anti defection law। ତାପରେ ଆସିଲା 61 ଯେଉଁ ରହିଛି, 61 ଆମେଣ୍ଡମେଣ୍ଟ ଆକ୍ଟ, ସେଇଟା ଆମର ରହିଥିଲା କ'ଣ ନା voting age in India। Voting age in India, voting age କ'ଣ ନା ଯେଉଁଟାକି ଆମର 1988ରେ ଆସିଥିଲା। 61 Amendment 1988, voting age in India କୁହାଯାଉଛି, ଯେଉଁଟାକି ଆମର ଆଗରୁ 21 ବର୍ଷ ଥିଲା ଭୋଟ୍ ଦେବାର ବୟସ, ଯେଉଁଟାକି ଆମର 18 ବର୍ଷ ହେଇଗଲା। ତ ଏମିତି ଦେଖନ୍ତୁ, ଏଇଟା ତ ଏ କ୍ୱେଶ୍ଚନର ସଠିକ୍ ଆନ୍ସର୍ ଥିଲା ଅପସନ୍ ଏ, କିନ୍ତୁ ତାକୁ ଛାଡ଼ିକି ଆମେ ବି, ସି, ଡି ଏଇ ତିନିଟା ଅପସନ୍ ମଧ୍ୟ ବୁଝିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Which program focuses on mid day meal for students? କହୁଛି କେଉଁ ପ୍ରୋଗ୍ରାମଟା ଆମର ମିଡ୍ ଡେ ମିଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି? ଅପସନ୍ ଦେଇଛି RMSA, PM ପୋଷଣ, SSA, NLM। ତ ଏହାର ସଠିକ୍ ଆନ୍ସର୍ ଆମର ରହିବ କେଉଁଟା ନା PM ପୋଷଣ। ତ PM ପୋଷଣ କାହିଁକି ହେଲା, ଏଟାକୁ ଡିଟେଲରେ ବୁଝିବା, ତା ସହିତ ଅପସନ୍କୁ ଦେଖିନେବା। ତ ଫାର୍ଷ୍ଟ ଦେଖିବା PM ପୋଷଣଟା ଯେଉଁ ଦେଇଛି ମିଡ୍ ଡେ ମିଲ୍, ଏ ଯେଉଁ କହିଛି କେଉଁ ପ୍ରୋଗ୍ରାମଟା ଫୋକସ୍ କରୁଛି ମିଡ୍ ଡେ ମିଲ୍କୁ ନା PM ପୋଷଣ। ପ୍ରଥମେ ଆମେ PM ପୋଷଣର ଫୁଲ୍ ଫର୍ମ ଦେଖିବା। PM ପୋଷଣର ଫୁଲ୍ ଫର୍ମ ହେଲା ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ସ୍କିମ୍। ତ ଆମର PM ପୋଷଣର ଫୁଲ୍ ଫର୍ମ ହେଲା ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ସ୍କିମ୍। ତ ଏଇଟା ତାର ଫୁଲ୍ ଫର୍ମ ଆମେ ଜାଣିଲେ। ଏବେ ଆମେ ଡିଟେଲ ୟା ବିଷୟରେ ବୁଝିବା କି PM ପୋଷଣ କ'ଣ। ଫାର୍ଷ୍ଟ ତ ଆପଣମାନେ ଜାଣିଥିବେ କି ମିଡ୍ ଡେ ମିଲ୍ କେଉଁଠୁ ଦିଆହେଉଛି ନା ଫର୍ଷ୍ଟ କ୍ଲାସ୍ରୁ ଏଇଟ୍ଥ କ୍ଲାସ୍ ଯାଏଁ ଆମର ମିଡ୍ ଡେ ମିଲ୍ ପିଲାମାନଙ୍କୁ ପ୍ରୋଭାଇଡ଼ କରାହେଉଛି। ଯେଉଁଟାକି ଏଇ ଯେଉଁ ସ୍କିମ୍ଟା, ଏଇ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମିଡ୍ ଡେ ମିଲ୍ ଦିଆହେଉଥିଲା, ତ ସେଇଟାକୁ ଆମେ ଆଗରୁ ମିଡ୍ ଡେ ମିଲ୍ ବୋଲି କହୁଥିଲେ। ତାର ନାଁଟା ଥିଲା ମିଡ୍ ଡେ ମିଲ୍, ଯେଉଁଟାକି 1995ରେ ଆମର ମିଡ୍ ଡେ ମିଲ୍ ସ୍କିମ୍ ଆସିଥିଲା, ଯେଉଁଥିରେ କି ଫର୍ଷ୍ଟରୁ ଏ କ୍ଲାସ୍ରୁ ଏଇଟ୍ଥ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ମିଡ୍ ଡେ ମିଲ୍ ପ୍ରୋଭାଇଡ଼ କରାହେଉଥିଲା। ତ ତାର ନାଁଟାକୁ ଆମର 2021ରେ ଗଭର୍ଣ୍ଣମେଣ୍ଟ କ'ଣ କଲା, ତା ନାଁଟା ରିନେମ୍ କଲା ବା ତା ନାଁଟାକୁ ଚେଞ୍ଜ କରିକି PM ପୋଷଣ ରଖିଦେଲା। ତ ସେ ସ୍କିମ୍ ସେମ୍, ବାସ୍ କେବଳ ନାଁଟା ଚେଞ୍ଜ ହେଇଛି। ମାନେ 1995ରେ ଆସିଥିଲା ମିଡ୍ ଡେ ମିଲ୍, ସେଇଟାକୁ 2021ରେ ଗଭର୍ଣ୍ଣମେଣ୍ଟ ରିନେମ୍ କରିକି PM ପୋଷଣ କରିଛି, ଯେଉଁଟାକି ଫୁଲ୍ ଫର୍ମ ଆମେ ଜାଣିଲେ କ'ଣ, ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ସ୍କିମ୍, ଯେଉଁଟାକି ଫର୍ଷ୍ଟ କ୍ଲାସ୍ରୁ ଏଇଟ୍ଥ କ୍ଲାସ୍ ଯାଏ ପିଲାମାନଙ୍କୁ ପ୍ରୋଭାଇଡ଼ କରାହେଉଛି, ଖାଦ୍ୟ ଯୋଗାଇ ଦିଆହେଉଛି। ତ ଏଇଟା ଆମେ ବୁଝିଲେ କାହିଁକି ମିଡ୍ ଡେ ମିଲ୍ କେଉଁ ପ୍ରୋଗ୍ରାମ୍ ଆମର ଫୋକସ୍ କରୁଛି। ତାକୁ ଛାଡ଼ିକି ଆମର ଆଉ ଯେଉଁ ତିନିଟା ଅପସନ୍ ଅଛି, ତାକୁ ମଧ୍ୟ ଦେଖିବା। ଏଠି ଦେଇଛି RMSA। ତ RMSAର ଫୁଲ୍ ଫର୍ମ କ'ଣ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ଆପଣମାନେ ଏଟାକୁ ମଧ୍ୟ ନୋଟ୍ କରିକି ରଖିପାରିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ଇଜି ହେବ। ମାନେ ଗୋଟେ କ୍ୱେଶ୍ଚନ୍ରେ ଆପଣମାନେ ଚାରିଟା ଯାକ ଆନ୍ସର୍କୁ ଡିଟେଲରେ ବୁଝୁଛନ୍ତି, ତ ନୋଟ୍ କରି ରଖିପାରିବେ। ତ ମୁଁ କହିଦେଉଛି କ'ଣ ନା RMSAର ଫୁଲ୍ ଫର୍ମ ହେଲା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଯେଉଁଟାକି ଆମର କେଉଁଥିପାଇଁ ହେଇଥିଲା ନା ସେକେଣ୍ଡାରୀ ଏଜୁକେସନ୍କୁ ଡେଭଲପ୍ କରିବା ପାଇଁ ଆମର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଆୟୋଗ ଆସିଥିଲା, ଯେଉଁଥିରେ କି 9 ଟୁ 10th class ପର୍ଯ୍ୟନ୍ତ ପିଲାମାନଙ୍କୁ ଏଠି ବେଶୀ ପ୍ରାୟୋରିଟି ଦିଆହେଉଥିଲା, ମାନେ ସେକେଣ୍ଡାରୀ ଏଜୁକେସନ୍କୁ। ତାପରେ ଆସିଲା କ'ଣ SSA। SSA ମାନେ ହେଲା ସର୍ବଶିକ୍ଷା ଅଭିଯାନ। ଏଇଟା ତ ଆପଣମାନେ ଜାଣିଥିବେ, ସର୍ବଶିକ୍ଷା ଅଭିଯାନ। ତ ସର୍ବଶିକ୍ଷା ଅଭିଯାନ ଯେଉଁଟାକି ଆମର ଆସିଥିଲା କ'ଣ ନା ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ଆସିଥିଲା, ଏଲିମେଣ୍ଟାରୀ ଏଜୁକେସନ୍। କିନ୍ତୁ RMSA ଯେଉଁଟା ଥିଲା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଆୟୋଗ, ଯେଉଁଟା ଆମର ସେକେଣ୍ଡାରୀ ଏଜୁକେସନ୍ ପାଇଁ ଥିଲା। ସର୍ବଶିକ୍ଷା ଅଭିଯାନ ଆମର ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ଥିଲା, ଯେଉଁଟାକି ଫର୍ଷ୍ଟରୁ ଏଇଟ୍ଥ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ପ୍ରୋଭାଇଡ଼ କରାହେଉଥିଲା। ମାନେ ସେମାନଙ୍କ ପାଇଁ ସର୍ବଶିକ୍ଷା ଅଭିଯାନ ଥିଲା, ସେମାନଙ୍କର ପାଠପଢ଼ାକୁ ପ୍ରାୟୋରିଟି ଦିଆଯାଉଥିଲା।
ନେକ୍ସଟ ଆସିଲା NLM, ମାନେ ହେଲା National Literacy Mission. National Literacy Mission. ତ NLMର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ ଲିଟରେସି ମିଶନ, ଯେଉଁଟାକି ଏଇଟା କ'ଣ କରାହେଉଥିଲା? ଏଇଟା ପ୍ରମୋଟ୍ କରୁଥିଲା ଆଡଲ୍ଟ ଲିଟରେସି, ମାନେ ଯେଉଁ ବୟସ ହେଇଗଲା ପରେ ଯେଉଁମାନେ ଆଗରୁ ପଢ଼ୁନଥିଲେ, ତାଙ୍କୁ ହିଁ ଆଡଲ୍ଟମାନଙ୍କୁ ଲିଟରେଟ୍ କରିବା ପାଇଁ ବା ପଢ଼ାଇବା ପାଇଁ ଏଇଟା ପ୍ରମୋଟ୍ କରୁଥିଲା। ପ୍ରମୋଟ୍ ଆଡଲ୍ଟ ଲିଟରେସି, ମାନେ ସ୍ପେସିଆଲି ଆମେ ଯଦି କହିବା ଓମେନ୍, ସ୍ପେସିଆଲି ଓମେନ୍ମାନଙ୍କ ପାଇଁ ଏଇଟା ଆସିଥିଲା। ତ ଦେଖନ୍ତୁ, ଆମେ କ୍ୱେଶ୍ଚନ୍ର ଆନ୍ସର୍ ପାଇଗଲେ PM ପୋଷଣ, ଯେଉଁଟାକି ଆମର ମିଡ୍ ଡେ ମିଲ୍କୁ ଫୋକସ୍ କରୁଥିଲା, ପିଲାମାନଙ୍କ ପାଇଁ ଯେଉଁ ମିଡ୍ ଡେ ମିଲ୍ ଅଛି। ତାକୁ ଛାଡ଼ିକି ରାଷ୍ଟ୍ରୀୟ ମାଧ୍ୟମିକ ଆୟୋଗ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଯେଉଁଟାକି ଆମର ସେକେଣ୍ଡାରୀ ଏଜୁକେସନ୍ ପାଇଁ, ସର୍ବଶିକ୍ଷା ଅଭିଯାନ, ଯେଉଁଟାକି ଆମର ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ, NLM, ଯେଉଁଟାକି ନ୍ୟାସନାଲ୍ ଲିଟରେସି ମିଶନ, ଯେଉଁଟାକି ଆଡଲ୍ଟ ଲିଟରେସି ପାଇଁ ପ୍ରୋଭାଇଡ଼ କରାଯାଉଥିଲା। ତ ଏଇଟା ଆମେ ସଠିକ୍ ଆନ୍ସର୍ ଜାଣିଲେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, which policy first emphasized free and compulsory education? ତ ଅପସନ୍ କ'ଣ କ'ଣ ଦେଇଛି ନା NEP 1968, NEP 1986, NEP 2020, NCF 2005। ତାର ସଠିକ୍ ଆନ୍ସର୍ ରହିବ NEP 1968। NEP 1968 ଯେଉଁଟା ରହିବ ଆମର ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଏମ୍ଫାସାଇଜ୍ କରିଥିଲା କାହାକୁ ନା ଫ୍ରି ଆଉ କମ୍ପଲସରି ଏଜୁକେସନ୍କୁ, ଯେଉଁଟାକି ଆମେ କହିପାରିବା first national educational policy, first national educational policy ଏଇଟା ରହିବ। କେଉଁଟା ନା NEP 1968, ଯେଉଁଟାକି ଆମର ପ୍ରଥମ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି ଥିଲା, ଯେଉଁଟାକି ଆମର ବେସ୍ଡ ହେଇଥିଲା କାହା ଉପରେ? ଏଇ ଯେଉଁ ପଲିସିଟା ବେସ୍ଡ ହେଇଥିଲା ଆମର କୋଠାରୀ କମିଶନ ଉପରେ, ବା ରେକମେଣ୍ଡ କିଏ କରିଥିଲେ? ଆମର କୋଠାରୀ କମିଶନ। ତ NEP 1968, ଯେଉଁଟାକି ଆମର ଫାର୍ଷ୍ଟ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି କହୁଛନ୍ତି, was based on recommendation of Kothari Commission. Kothari commissioner ରେକମେଣ୍ଡେସନ୍ରେ ଏଇଟା ବେସ୍ ହେଇଥିଲା। ତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ପାଇଁ କି NEP 1968 କାହା ରେକମେଣ୍ଡେସନ୍ରେ ବେସ୍ ମାନେ ଆସିଥିଲା। ତ ଏଇଟା ହେବ କୋଠାରୀ କମିଶନରେ ଆସିଥିଲା, ଯେଉଁଥିରେ କି ତାର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ତ ଏଇଟା ତ ଆମର ସଠିକ୍ ଆନ୍ସର୍ ଆମେ ପାଇଗଲେ। ତାକୁ ଛାଡ଼ିକି ଅପସନ୍ ଦେଇଛି NEP 1986, NEP 2020 ଆଉ NCF 2005। ତ ଦେଖିନେବା NEP 1986ରେ କ'ଣ ଅଛି ନା NEP 1986ରେ ବେଶୀ ଫୋକସ୍ କରାଯାଇଥିଲା ଏଜୁକେସନ୍ ଇକ୍ୱାଲିଟି ଉପରେ। ଏଜୁକେସନ୍ ଇକ୍ୱାଲିଟି ଆଉ କ'ଣ କରାଯାଇଥିଲା ନା ଲଞ୍ଚ ଅପରେସନ୍ ବ୍ଲାକବୋର୍ଡ଼। ତ ଲଞ୍ଚ କରାଯାଇଥିଲା କାହାକୁ ନା ଅପରେସନ୍ ବ୍ଲାକବୋର୍ଡ଼କୁ ଲଞ୍ଚ କରାଯାଇଥିଲା। କେବେ ନା NEP 1986। ଦେଖନ୍ତୁ, ଏଇଠି ବି ଆପଣମାନେ ଦୁଇଟା MCQ ପାଇପାରିବେ କି NEP 86ରେ ଆପଣମାନେ ଆମର ଯଦି ପଚାରିବ କି ଆମର ଅପରେସନ୍ ବ୍ଲାକବୋର୍ଡ଼ କେବେ ଲଞ୍ଚ ହେଇଥିଲା, ତ ଆପଣମାନେ ବା କେଉଁ ସମୟରେ ଆସିଥିଲା ନା NEP 1986 ଟାଇମ୍ରେ ଏଇଟା ଲଞ୍ଚ କରାଯାଇଥିଲା। ତାପରେ ଆସିଲା NEP 2020। ତ ଏବେ ଯେଉଁଟା ଆସିଛି, ଯେଉଁଟାକି କ'ଣ ନା ମଡ଼ର୍ଣ୍ଣ ଏଜୁକେସନ୍ ରିଫର୍ମ, ଯେଉଁଟାକି ଆମର ଏଜୁକେସନ୍ଟାକୁ କ'ଣ ରିଫର୍ମ କରାହେଇଛି ବା ମଡ଼ର୍ଣ୍ଣ ଏଜୁକେସନ୍ ରିଫର୍ମ କରାହେଇଛି। ତ ତାର ଯେଉଁ କରାହେଇଛି ରିଫର୍ମଟା କ'ଣ କରାହେଇଛି ନା 5+3+3+4, ଯେଉଁଟାକି 5+3+4 ଏମିତି ଯେମିତିକି ଆମର ସ୍କୁଲରେ ଥିଲା, ୟା ପୂର୍ବରୁ ଯାହା ବି ଥିଲା, ସେଟାକୁ ଚେଞ୍ଜ କରାହେଇକି କରାହେଇଛି 5 3+3+4 କରାହେଇଛି। ନେକ୍ସଟ ଆସିଲା NCF 2005, ଯେଉଁଟାକି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତ ଏଇଟାରେ କ'ଣ କରାହେଉଛି, ବେସ୍ କରାହେଉଛି ନା କରିକୁଲମ୍ ଆଉ ଟିଚିଂ ଯେଉଁ ମେଥଡ଼ ରହିଛି, ତାକୁ ବେସ୍ କରିକି ଏଇଟା ଆମର କାର୍ଯ୍ୟକାରୀ ହେଇଥାଏ NCF 2005। ତ ଏଇଟା ଆମେ ଦେଖନ୍ତୁ, ଅପସନ୍ ତ ଏ ରହିଲା ଏଇ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍। ତାକୁ ଛାଡ଼ିକି ଏଇ ଯେଉଁ ତିନିଟା ଅପସନ୍ ଥିଲା, ୟାକୁ ମଧ୍ୟ ଆମେ ବୁଝିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The three language formula was recommended by, ଯେଉଁ ଦେଇଛି ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା କିଏ ରେକମେଣ୍ଡେଡ଼ କରିଥିଲେ? ଅପସନ୍ ଦେଇଛି କୋଠାରୀ କମିଶନ, ହଣ୍ଟର କମିଶନ, ସେଡଲର କମିଶନ ନା ମୁଦାଲିୟର କମିଶନ। ତ ସଠିକ୍ ଆନ୍ସର୍ ୟାର କ'ଣ ରହିବ ନା କୋଠାରୀ କମିଶନ। ତ ଥ୍ରୀ ଲାଙ୍ଗୁଏଜ୍ ଆମର ଯେଉଁ ଫର୍ମୁଲା ରହିଛି, ସେଇଟା କୋଠାରୀ କମିଶନ ରେକମେଣ୍ଡ କରିଥିଲେ। ତ ଫାର୍ଷ୍ଟ ଟାଇମ୍ ବୁଝିବା ଯେଉଁ ଥ୍ରୀ ଲାଙ୍ଗୁଏଜ୍ କ'ଣ ନା ଥ୍ରୀ ଲାଙ୍ଗୁଏଜ୍ ଯେଉଁ କମିଶନ ଆସିଥିଲା, ଏଟାରେ କ'ଣ ସଜେଷ୍ଟ କରାଯାଇଥିଲା ନା student should learn three language in school, ମାନେ ପିଲାମାନେ ସ୍କୁଲରେ ତିନିଟା ଲାଙ୍ଗୁଏଜ୍ ପଢ଼ିବା ପାଇଁ ଏଠି କୁହାହେଇଥିଲା। କାହିଁକି ନା to promote national integration and communication ପାଇଁ ତାଙ୍କୁ ହେଲ୍ପ ହେବ, ସେଥିପାଇଁ ତିନିଟା ଲାଙ୍ଗୁଏଜ୍ ସେମାନଙ୍କୁ ଶିଖିବାକୁ ପଡ଼ିବ, ଯେଉଁଟାକି ସେଥିପାଇଁ ଏଟାକୁ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା କୁହାଯାଉଛି, ଯେଉଁଟାକି ରେକମେଣ୍ଡ କରିଥିଲେ କୋଠାରୀ କମିଶନ। ଥ୍ରୀ ଲାଙ୍ଗୁଏଜ୍ ମାନେ ଗୋଟେ ତ ତାଙ୍କର ନିଜର ଲାଙ୍ଗୁଏଜ୍ ହେଇଥିବ ବା ମାତୃଭାଷା ଆମେ କହିପାରିବା, ସେ ଯେକୌଣସି ଲାଙ୍ଗୁଏଜ୍ ହେଉ ବା ନିଜ ରିଜନାଲ୍ ଲାଙ୍ଗୁଏଜ୍, ତାକୁ ଛାଡ଼ିକି ହିନ୍ଦୀ ରହିବ ଆଉ ଇଂଲିଶ ରହିବ। ତାକୁ ଆମର ହେଲା କ'ଣ ଓଡ଼ିଆ, ତ ଯିଏ ଉର୍ଦ୍ଦୁ ପଢ଼ୁଥିବ ତାଙ୍କର ରହିବ ଉର୍ଦ୍ଦୁ, ନହେଲେ ଯିଏ ବେଙ୍ଗଲୀ ହେଇଥିବ ତାଙ୍କର ବେଙ୍ଗଲୀ, ତ ଏମିତି ରହିଛି। କିନ୍ତୁ ସେଇଟା ତାଙ୍କର ନିଜର ଲାଙ୍ଗୁଏଜ୍ ବା ମାତୃଭାଷା କହିପାରିବା, ଫର୍ଷ୍ଟ ଲାଙ୍ଗୁଏଜ୍, ତାକୁ ଛାଡ଼ିକି ହିନ୍ଦୀ ଆଉ ଇଂଲିଶ ମଧ୍ୟ ଜାଣିବା ଦରକାର। ସେଥିପାଇଁ ଏଟାକୁ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା କୁହାଯାଉଛି, ଯେଉଁଟାକି ରେକମେଣ୍ଡ କରିଥିଲେ କୋଠାରୀ କମିଶନ। ତ ଏଇଟା ଆମେ ବୁଝିଲେ କି କୋଠାରୀ କମିଶନ ର ଆଉ ଗୋଟେ ବି ଜିନିଷ ଜାଣିବା କି ଆମର ଯେଉଁ କୋଠାରୀ କମିଶନ ରହିଛି, କୋଠାରୀ କମିଶନକୁ ଆମର କ'ଣ କୁହାଯାଇପାରିବ? ଏଟାକୁ ଏଜୁକେସନ୍ କମିଶନ ବୋଲି ମଧ୍ୟ କୁହାଯାଉଥିଲା। ଏଜୁକେସନ୍ କମିଶନ, ଯେଉଁଟାକି ଆମର ଚେୟାରମ୍ୟାନ୍ ଥିଲେ କିଏ ନା ଦୌଲତ ସିଂ କୋଠାରୀ। ତାଙ୍କର ନାଁ ହିସାବରେ ଆମର ଏଇ କମିଶନଟା ହେଇଥିଲା, ଦୌଲତ ସିଂ କୋଠାରୀ। ତ ତାଙ୍କର ନାଁ ହିସାବରେ ଆମର ଏଇଟା ଆସିଥିଲା। ଆଉ ଏଇଟା କେବେ ଲଞ୍ଚ ହେଇଥିଲା ନା 1964ରୁ 66 ଭିତରେ ଆମର କୋଠାରୀ କମିଶନ ଆସିଥିଲା, ଯିଏକି ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ରେକମେଣ୍ଡ କରିଥିଲା ଆଉ ତାର ଚେୟାରମ୍ୟାନ୍ ଥିଲେ ଦୌଲତ ସିଂ କୋଠାରୀ। ତ ତାକୁ ଆମେ ତାର ଅଫିସିଆଲ ନେମ୍ ଯଦି କହିବା, କୋଠାରୀ କମିଶନର ଅଫିସିଆଲ, ଏଇଟା ତ ତାଙ୍କ ଚେୟାରମ୍ୟାନ୍ ନାଁ ହିସାବରେ ଆମେ ତାକୁ ଜାଣୁଛନ୍ତି କୋଠାରୀ କମିଶନ ବୋଲି। ତ ତାର ଅଫିସିଆଲ ନାଁ ରହୁଛି ଆମର ଏଜୁକେସନାଲ କମିଶନ, ଯିଏକି ଆମର ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ରେକମେଣ୍ଡ କରିଥିଲେ। ତାକୁ ଛାଡ଼ିକି ଯେଉଁ ଆମର ତିନିଟା ଆହୁରି କମିଶନ ରହିଛି, ଯେଉଁଟାକି ହଣ୍ଟର କମିଶନ। ତ ହଣ୍ଟର କମିଶନ ଆମର ଆସିଥିଲା 1982, ଆମର ଆସିଥିଲା ହଣ୍ଟର କମିଶନ 1982ରେ ଆସିଥିଲା, ଯେଉଁଟାକି ସେ କ'ଣ କରୁଥିଲା ନା ସେଥିରେ ଆମର ବେଶୀ ପ୍ରାୟୋରିଟି ଦେଇଥିଲା ପ୍ରାଇମେରୀ ଆଉ ସେକେଣ୍ଡାରୀ ଏଜୁକେସନକୁ ବେଶୀ ପ୍ରାୟୋରିଟି ଦିଆଯାଇଥିଲା। ନେକ୍ସଟ ଆସିଥିଲା ଆମର ସେଡଲାର କମିଶନ, ଯେଉଁଟାକି 1917ରେ ଆସିଥିଲା, ଯେଉଁଥିରେ କି ଏଇଟା ୟୁନିଭର୍ସିଟି ଏଜୁକେସନକୁ ବେଶୀ ପ୍ରାୟୋରିଟି ଦିଆଯାଇଥିଲା। ତାପରେ ଆସିଲା ଆମର ମୁଦାଲିୟର କମିଶନ, ଯେଉଁଟାକି ଆମର ମୁଦାଲିୟର କମିଶନ ରହିଲା, ଯେଉଁଟାକି ଆମର 1952ରେ ଆସିଥିଲା, ଯେଉଁଟାକି ଆମେ କହିପାରିବା ଏଥିରେ ସେକେଣ୍ଡାରୀ ଏଜୁକେସନକୁ ବେଶୀ ପ୍ରାୟୋରିଟି ଦିଆଯାଉଥିଲା। ତ ଏଇଟା ଜାଣିଲେ ଆମେ, ସବୁ କମିଶନ ବିଷୟରେ ଜାଣିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ଅଙ୍ଗନବାଡ଼ି ସେଣ୍ଟର୍ସ ଅପରେଟ୍ସ ଅଣ୍ଡର। ଯେଉଁ ଆମର ଅଙ୍ଗନବାଡ଼ି ରହିଛି, ତ ଆପଣମାନେ ସମସ୍ତେ ଅଙ୍ଗନବାଡ଼ି ବିଷୟରେ କିଛିଟା ଅଳ୍ପ ବହୁତ ତ ଜାଣିଥିବେ। ଅଙ୍ଗନବାଡ଼ି ଦେଖିଥିବେ, ଛୋଟ ଛୋଟ ପିଲାମାନେ ସବୁ ପଢ଼ିବାକୁ ଯାଇଥାନ୍ତି। ଛୋଟ ଛୋଟ ପିଲାଙ୍କ ସହିତ ସେଠି ସେମାନଙ୍କୁ ଖାଦ୍ୟ ଯୋଗାଯାଏ, ପାଠ ପଢ଼ାଯାଏ, ନାଚ ଗୀତ ବା ଯେଉଁ କହିପାରିବା କୋ କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଶିଖାଯାଇଥାଏ। ତାକୁ ଛାଡ଼ିକି ଦେଖିଥିବେ ପ୍ରେଗନେଣ୍ଟ ଲେଡ଼ିମାନେ ମଧ୍ୟ ସେଠିକି ଯାଇଥାନ୍ତି। ତା ସହିତ ସେମାନଙ୍କୁ ଛୋଟ ପିଲାମାନେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ମଧ୍ୟ ସେଠିକି ଯାଇଥାନ୍ତି, ଯେଉଁ ଆମର ନେବା ପାଇଁ ଭ୍ୟାକ୍ସିନେସନ୍ ପାଇଁ ମଧ୍ୟ ସେଠିକି ଯାଇଥାନ୍ତି। ତ ଏମାନଙ୍କୁ ଆମେ ଅଙ୍ଗନବାଡ଼ି ଯିବାର ସବୁ ଦେଖିଥାନ୍ତି କି ଦେଖିନ ତୁମେମାନେ? ତ ସେଇଟା ରହିଲା କି ଅଙ୍ଗନବାଡ଼ି ସେଣ୍ଟର କାହା ଅଣ୍ଡରରେ ଅପରେଟ୍ ହେଉଛି? ତ ଅପସନ୍ ଆମକୁ ଦେଇଛି ICDS scheme, SSA, RMSA ନା UGC। ତ ଫାର୍ଷ୍ଟ ଆମେ ଦେଖିନେବା, ଏହାର ସଠିକ୍ ଆନ୍ସର୍ ଆମର ହେଉଛି Anganwadi center operates under ICDS scheme। ତ ଏଇ ସ୍କିମ୍ ହିସାବରେ ଅଙ୍ଗନବାଡ଼ି ସେଣ୍ଟର ଆମର ଅପରେଟ୍ ହେଉଛି। ତ ICDSର ଫୁଲ୍ ଫର୍ମ ରହୁଛି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ୍। ଜାଣିପାରିଲେ ୟାର ଫୁଲ୍ ଫର୍ମ କ'ଣ? ICDS, Integrated Child Development Service, ICDSର full form, ଯେଉଁଟାକି ଲଞ୍ଚ ହେଇଥିଲା 1975ରେ ଲଞ୍ଚ ହେଇଥିଲା। ଏଇଟା ଆମର ଯଦି କହିପାରିବା କି it is one of the largest child development program। ସବୁଠାରୁ ଆମର ଯଦି କହିପାରିବା ଗୋଟେ ହେଉଛି ଆ ଭିତରୁ, ମାନେ ଯେତେ ଗୁଡ଼ାଏ ଆମର ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଅଛି, ତା ଭିତରୁ ୱାନ୍ ଅଫ୍ the largest, ବହୁତ ବଡ଼ ଆମର ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଗ୍ରାମ୍, ଯେଉଁଟାକି ଆମ child development program in the world, ଆମ ପୃଥିବୀରେ ଯଦି କହିପାରିବା ସବୁଠାରୁ ବଡ଼ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଗ୍ରାମ୍। ଆଉ ଯେଉଁଟାର ଏମ୍ କ'ଣ ରହୁଛି ନା ଏଥିରେ ଏମ୍ ରହୁଛି ପିଲାମାନଙ୍କର ହେଲ୍ଥକୁ ଏଠି ଇମ୍ପ୍ରୁଭ୍ କରାଯିବ, ତା ସହିତ ନ୍ୟୁଟ୍ରିସନ୍କୁ ମଧ୍ୟ ଦେଖାଯିବ, ତା ସହିତ ଏଜୁକେସନ୍ ଅଫ୍ ଚିଲଡ୍ରେନ୍। ତା ସହିତ ଏଥିରେ କ'ଣ କରାଯାଉଛି ନା ଅଙ୍ଗନବାଡ଼ିଟା ଆମର ପ୍ରି ସ୍କୁଲ, ଆମର ସ୍କୁଲ ତ 6 ପ୍ଲସ୍ରୁ ଆମର ସ୍କୁଲ ଷ୍ଟାର୍ଟ ହେଉଛି, ଯେଉଁଟାକି ପ୍ରାଇମେରୀ ଆମେ କହୁଛୁ। ଏଇଟା ହେଲା ପ୍ରି ପ୍ରାଇମେରୀ ଷ୍ଟେଜ୍ ବା ପ୍ରି ସ୍କୁଲ କୁହାଯାଉଛି ଯେଉଁଟାକି 3 ଟୁ 6 ଇୟର୍ ପର୍ଯ୍ୟନ୍ତ ପିଲାମାନେ ଅଙ୍ଗନବାଡ଼ିରେ ପଢ଼ିବେ। ତାପରେ 6 କ୍ଲାସ୍ରୁ ସେମାନେ 1 କ୍ଲାସ୍, 2 କ୍ଲାସ୍ ଏମିତି ପଢ଼ି ପଢ଼ିକି ଯିବେ। ତ ଏଇଟା ପ୍ରି ସ୍କୁଲ ଏଜୁକେସନ୍ ତାଙ୍କୁ ଅଙ୍ଗନବାଡ଼ିରେ ଦିଆଯାଉଛି, ଯେଉଁଠିକି ତାଙ୍କର ହେଲ୍ଥ ସହିତ ନ୍ୟୁଟ୍ରିସନ୍, ଏଜୁକେସନ୍ ସବୁକୁ ଏଠି ପ୍ରାୟୋରିଟି ଦିଆଯାଉଛି।
ତ ଏଇଟା ଆମେ ଜାଣିଲେ। ନେକ୍ସଟ କ'ଣ ଦେଇଛି? SSA, RMSA, ଯେଉଁଟାକି UGC। ତ ଏଗୁଡ଼ାକ ମଧ୍ୟ ଆମେ ଦେଖିନେବା। SSAର ଫୁଲ୍ ଫର୍ମ କ'ଣ ଜାଣିଲେ? ସର୍ବଶିକ୍ଷା ଅଭିଯାନ, ଯେଉଁଟାକି ଏଇଟା ଏଲିମେଣ୍ଟାରୀ ଏଜୁକେସନକୁ ପ୍ରାୟୋରିଟି ଦିଆଯାଏ 1 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ। RMSA ଯେଉଁଟାକି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଯେଉଁଟାକି ସେକେଣ୍ଡାରୀ ଏଜୁକେସନକୁ ପ୍ରାୟୋରିଟି ଦିଆଯାଉଛି 9 ଆଉ 10 କ୍ଲାସ୍ ପିଲାମାନଙ୍କ ପାଇଁ। ତାପରେ ଆସିଲା କ'ଣ ଆମର UGC। UGCର ଫୁଲ୍ ଫର୍ମ ହେଉଛି University Grant Commission। ତ UGCର ଫୁଲ୍ ଫର୍ମ ହେଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ତ ଏଠି ୟୁନିଭର୍ସିଟି ଅଛି ମାନେ ଏଠି ୟୁନିଭର୍ସିଟିକୁ ବେସ୍ କରିକି କରେ, ମାନେ ୟୁନିଭର୍ସିଟିକୁ ବେଶୀ ପ୍ରାୟୋରିଟି ବା ୟୁନିଭର୍ସିଟି ଉପରେ ଏଇ ସ୍କିମ୍ଟା ଅଛି। ତ ଏଇଟା ଆମେ ସଠିକ୍ ଆନ୍ସର୍ ତ ଜାଣିଲେ। ଅଙ୍ଗନବାଡ଼ି ସେଣ୍ଟର ଅପରେଟ୍ ହେଉଛି ICDS, ଯେଉଁଟାକି ଫୁଲ୍ ଫର୍ମ ହେଉଛି Integrated Child Development Service, ଯେଉଁଟାକି 1975ରେ ଲଞ୍ଚ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Open schooling in India is provided by। ଆମର ଯେଉଁ ଓପନ୍ ସ୍କୁଲ ଅଛି ଇଣ୍ଡିଆରେ, ସେଟା କେଉଁଠି ପ୍ରୋଭାଇଡ଼, ମାନେ କିଏ ପ୍ରୋଭାଇଡ଼ କରୁଛି? ତାର ସଠିକ୍ ଆନ୍ସର୍ ଅପସନ୍ ମୁଁ ଦେଇଛି NIOS, NCERT, CBSE, ଆଉ ଗୋଟେ ରହିଲା ICSE। ଏର ସଠିକ୍ ଆନ୍ସର୍ ଆମର ହେବ NIOS। ତ NIOS ଆମର ଓପନ୍ ସ୍କୁଲିଂଟାକୁ ପ୍ରୋଭାଇଡ଼ କରୁଛି ଇଣ୍ଡିଆରେ। ତ NIOSର ଫୁଲ୍ ଫର୍ମ କ'ଣ ରହିବ ନା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଓପନ୍ ସ୍କୁଲିଂ। ତ ହେଲା କ'ଣ? National Institute of Open Schooling ରହିଛି ଆମର NIOSର ଫୁଲ୍ ଫର୍ମ। ତ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା 1989ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଏଇଟା ହେଉଛି ଏଠି function under Ministry of Education। ତ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ୟାର କାହା ଅଣ୍ଡରରେ ଏଇଟା ଫଙ୍କସନ୍ କରୁଛି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ ଆମ ଯେଉଁ NIOS function କରୁଛି ବା ସିଏ ପ୍ରୋଭାଇଡ଼ କରୁଛି ଓପନ୍ ସ୍କୁଲିଂ, ଯେଉଁଟାକି 1989ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଏଇଟା କ'ଣ କରୁଛି ନା ଏଇଟା କ'ଣ ପ୍ରୋଭାଇଡ଼୍ସ କରେ? NIOS ପ୍ରୋଭାଇଡ଼୍ସ କରେ ଆମକୁ ଫ୍ଲେକ୍ସିବୁଲ୍ ଏଜୁକେସନ୍। ଆମେ କହିପାରିବା ଏଇଟା ଫ୍ଲେକ୍ସିବୁଲ୍ ଏଜୁକେସନ୍ ଅପରଚ୍ୟୁନିଟି ଦିଏ କାହାକୁ? ପିଲାମାନଙ୍କୁ, ଯେଉଁମାନେ କି ରେଗୁଲାର ସ୍କୁଲ ଆଟେଣ୍ଡ କରିପାରନ୍ତି ନାହିଁ। ସେମାନେ ଫ୍ଲେକ୍ସିବୁଲ୍ ଏଜୁକେସନ୍ ବା ରେଗୁଲାର ଯେଉଁମାନେ ଆସିପାରନ୍ତିନି, ସେମାନଙ୍କ ପାଇଁ ଏଇ ଆମର ଓପନ୍ ସ୍କୁଲିଂ ହେଇ କରାଯାଇଛି ଇଣ୍ଡିଆରେ, ଯିଏକି ପ୍ରୋଭାଇଡ଼ କରୁଛି କି NIOS। ତ ଏହାର ସଠିକ୍ ଆନ୍ସର୍ ଆମେ ଜାଣିଲେ। ତ ତାକୁ ଛାଡ଼ିକି ଅପସନ୍ ଦେଇଛି NCERT, CBSE ଆଉ ICSE। ତ ଫାର୍ଷ୍ଟ NCERT ଦେଖିଦେବା। NCERTର ଫୁଲ୍ ଫର୍ମ ହେଉଛି National Council of Educational Research and Training। ତ ଜାଣିପାରିଲେ NCERTର ଫୁଲ୍ ଫର୍ମ କ'ଣ ନା? ଏମିତି ବି ବେଳେବେଳେ ଫୁଲ୍ ଫର୍ମ ମଧ୍ୟ ପଚାରି ଦେଇଥାଏ, ତ ଫୁଲ୍ ଫର୍ମ ଗୁଡ଼ାକୁ ଟିକେ ଲକ୍ଷ୍ୟ ରଖିଦେବେ। ତ National Council of Educational Research and Training, ଯେଉଁଟାକି NCERTର ଫୁଲ୍ ଫର୍ମ, ଯେଉଁଟାକି ଏଇଟା ଆମର କ'ଣ କରୁଛି ନା ଏଇଟା ଡେଭଲପ୍ କରୁଛି କରିକୁଲମ୍ ଆଉ ଟେକ୍ସଟ ବୁକ୍। ତ କରିକୁଲମ୍ ଆଉ ଟେକ୍ସଟ ବୁକ୍ ଡେଭଲପ୍ରେ ଆମର NCERT help କରୁଛି। ତାପରେ ଆସିଲା CBSE। ତାର ଫୁଲ୍ ଫର୍ମ ହେଉଛି Central Board of Secondary Education। ତ National Board of Secondary Education, ଯେଉଁଟାକି ରହିଛି CBSE, ଯେଉଁଟାକି ଆମର ସ୍କୁଲ ବୋର୍ଡ଼ ଏକ୍ଜାମକୁ ପ୍ରୋଭାଇଡ଼ କରୁଛି। ସ୍କୁଲ ବୋର୍ଡ଼ ଏକ୍ଜାମରେ ଆମର CBSE school board exam. ତାପରେ ଆସିଲା ICSE। ICSEର ଫୁଲ୍ ଫର୍ମ କ'ଣ ନା Council for the Indian School Certificate Examination। ତ ହେଲା Council for the Indian School Certificate Examination, ଯେଉଁଟାକି ICSEର ଫୁଲ୍ ଫର୍ମ, ଯେଉଁଟାକି ଆମର ପ୍ରାଇଭେଟ୍ ସ୍କୁଲ ବୋର୍ଡ଼ ଏକ୍ଜାମ୍। ସେଟା ଥିଲା ଆମର ଯେଉଁ CBSE, ଏଇଟା ଖାଲି ସ୍କୁଲ ବୋର୍ଡ଼ ଏକ୍ଜାମ୍ ଥିଲା। କିନ୍ତୁ ICSE course ତୁମେ ଜାଣିଥିବ, ଯେଉଁଟାକି ହେଲା ପ୍ରାଇଭେଟ୍ ସ୍କୁଲ ବୋର୍ଡ଼ ଏକ୍ଜାମ୍ରେ ଇଏ ପ୍ରୋଭାଇଡ଼ କରିଥାଏ। ତ ଏଇଟା ଆମେ ଜାଣିଲେ ଓପନ୍ ସ୍କୁଲିଂ, ଯେଉଁଟାକି କେବଳ ଆମର ଏମାନେ ସବୁ ହେଲା ରେଗୁଲାର, CBSE ହଉ, ICSE ହଉ, ଏମାନେ ରେଗୁଲାର କ୍ଲାସେସ୍। କିନ୍ତୁ ଓପନ୍ ସ୍କୁଲଟା ହେଲା ଡିଷ୍ଟାନ୍ସ କ୍ଲାସେସ୍ ଯେଉଁଟାକି ରହିଲା, ଯେଉଁମାନେ ରେଗୁଲାର କ୍ଲାସ୍ କରିପାରିବେ ନାହିଁ ତାଙ୍କମାନଙ୍କ ପାଇଁ NIOS, ଯେଉଁଟାକି ଆମର NIOS provide କରୁଛି, National Institute of Open Schooling। Next question ଦେଖିବା। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା largest open university in India। ଆମ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଓପନ୍ ୟୁନିଭର୍ସିଟି କେଉଁଠି ଅଛି? ତ ଅପସନ୍ ମାନେ କେଉଁଟା? ଅପସନ୍ ଦେଇଛି ଦିଲ୍ଲୀ ୟୁନିଭର୍ସିଟି, ଇଗ୍ନୋ, JNU ନା ଜାମିଆ ମିଲିଆ। ତ ଏହାର ସଠିକ୍ ଆନ୍ସର୍ କ'ଣ ରହିବ? ତ ଏହାର ସଠିକ୍ ଆନ୍ସର୍ ରହିବ ଅପସନ୍ ବି, ଯେଉଁଟାକି ରହିବ ଇଗ୍ନୋ। ତ ଏ ସଠିକ୍ ଆନ୍ସର୍ ରହିବ ଯେଉଁ ଇଗ୍ନୋ। ତାର ଆମର ଫୁଲ୍ ଫର୍ମ ଦେଖିବା ଫାର୍ଷ୍ଟ ଇଗ୍ନୋର ନା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି। ଏଇଟା ଆପଣମାନେ ଜାଣିଥିବେ ଇଗ୍ନୋ। ଯେହେତୁ ଆପଣମାନେ ଇଗ୍ନୋ ବିଏଡ଼୍ର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ଇଗ୍ନୋ ରିଲେଟେଡ୍ ମଧ୍ୟ ଗୋଟେ ନା ଦୁଇଟା କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍ ତ ନିହାତି ଆପଣମାନେ ପାଇବେ। ଇଗ୍ନୋ ବା ହେଡ଼କ୍ୱାର୍ଟର କେଉଁଠି ବା ଇଗ୍ନୋ କେବେ ତାର ଆସିଥିଲା, ହେଡ଼କ୍ୱାର୍ଟର ପଚାରିପାରେ, ନହେଲେ କେବେ ସିଏ ମାନେ ଆସିଥିଲା, କେବେ ଏଷ୍ଟାବ୍ଲିଶ ହେଇଥିଲା ସେଟା ମଧ୍ୟ ପଚାରିପାରେ ବା ତା ଫୁଲ୍ ଫର୍ମ ପଚାରିପାରେ। ତ କିଛି ନା କିଛି ଗୋଟେ ୟା ରିଲେଟେଡ୍ ମଧ୍ୟ ଆସିପାରେ। ତ ଆପଣମାନେ ଇଗ୍ନୋ ରିଲେଟେଡ୍ କିଛିଟା କ୍ୱେଶ୍ଚନ୍ ଆପଣମାନେ ଦେଖିଦେଇଥିବେ। ତ ଏଠି ଦେଇଛି ଲାର୍ଜେଷ୍ଟ ଓପନ୍ ୟୁନିଭର୍ସିଟି ଇଗ୍ନୋ, ଯେଉଁଟାକି ହେବ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଯେଉଁଟା ଏଷ୍ଟାବ୍ଲିଶ ହେଇଥିଲା 1985ରେ। ଏଷ୍ଟାବ୍ଲିଶ ହେଇଥିଲା 1985ରେ ଆଉ ତାର ହେଡ଼କ୍ୱାର୍ଟର ରହିବ ଦିଲ୍ଲୀରେ। ତ ଏଟାକୁ ଆମେ ହେଡ଼କ୍ୱାର୍ଟର ରହିବ ଦିଲ୍ଲୀ, ଯେଉଁଟାକି ଏଇଟା ହେଲା ଓପନ୍ ଆଉ ଡିଷ୍ଟାନ୍ସ ୟୁନିଭର୍ସିଟି। ଇଗ୍ନୋ ହେଲା ଆମର ଓପନ୍ ଆଉ ଡିଷ୍ଟାନ୍ସ ୟୁନିଭର୍ସିଟି। ଏଇଟା ଜାଣିଲେ, ଏଇଟା ଆମର ଲାର୍ଜେଷ୍ଟ ରହିବ, ସବୁଠାରୁ ବଡ଼ ଯଦି ରହିବ ଓପନ୍ ୟୁନିଭର୍ସିଟି ବା ଡିଷ୍ଟାନ୍ସ ୟୁନିଭର୍ସିଟି, ତାହେଲେ ଆମର ଇଗ୍ନୋ ରହିବ। ତାକୁ ଛାଡ଼ିକି ଆମର ଦେଇଛି, ସରି, ଦିଲ୍ଲୀ ୟୁନିଭର୍ସିଟି, JNU ଆଉ ଜାମିଆ ମିଲିଆ। ତ ସେଠି ଏ ଗୁଡ଼ାକୁ ମଧ୍ୟ ଦେଖିନେବା। ତାପରେ ଆସିଲା ଦିଲ୍ଲୀ ୟୁନିଭର୍ସିଟି, ଯେଉଁଟାକି 1992ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଏଇଟା କିନ୍ତୁ ରେଗୁଲାର ସେଣ୍ଟ୍ରାଲ ୟୁନିଭର୍ସିଟି, ଏଇଟା ରେଗୁଲାର। ଇଗ୍ନୋଟା ଆମର କ'ଣ ଥିଲା? ଡିଷ୍ଟାନ୍ସ ଥିଲା। କିନ୍ତୁ ଦିଲ୍ଲୀ ୟୁନିଭର୍ସିଟି ଆମର ରେଗୁଲାର ଆଉ ଏଇଟା ହେଲା ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି, ଯେଉଁଟାକି 1992ରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଆସିଲା JNU। JNUର ଫୁଲ୍ ଫର୍ମ ହେଲା ଜବାହରଲାଲ ନେହେରୁ ୟୁନିଭର୍ସିଟି। ଜବାହରଲାଲ ନେହେରୁ ୟୁନିଭର୍ସିଟି, ଯେଉଁଟାକି ଆମର ଏଟା ମଧ୍ୟ ରହିଛି କ'ଣ, ଏଟା ବି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି। କିନ୍ତୁ ଏ ୟୁନିଭର୍ସିଟି ଆମର କ'ଣ ପାଇଁ ହୁଏ ନା ଏଟା ବେଶୀ ଜଣାଯାଏ research for higher education। Higher education ଆଉ ରିସର୍ଚ୍ଚ ପାଇଁ ଆମର JNU, ଯେଉଁଟାକି ଜବାହରଲାଲ ନେହେରୁ ୟୁନିଭର୍ସିଟି, ଏଷ୍ଟାବ୍ଲିଶ ହେଇଥିଲା 1969ରେ। ଏଇ ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ଟିକେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଆଉ ଫୁଲ୍ ଫର୍ମ ମଧ୍ୟ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଆସିଲା ଜାମିଆ ମିଲିଆ, ଯେଟା ହେଉଛି ଆମର ମଧ୍ୟ ଗୋଟେ ରେଗୁଲାର ସେଣ୍ଟ୍ରାଲ ୟୁନିଭର୍ସିଟି, ଯେଉଁଟାକି 1920ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଏହାର ସଠିକ୍ ଆନ୍ସର୍, ଆମର ଯେଉଁ କ୍ୱେଶ୍ଚନ୍ ଥିଲା ଲାର୍ଜେଷ୍ଟ ଓପନ୍ ୟୁନିଭର୍ସିଟି, ତାହେଲେ ଏଇଟା ରହିବ ଇଗ୍ନୋ, ଯେଉଁଟାକି ଏଇଟା ଆମର ସବୁଠାରୁ ଲାର୍ଜେଷ୍ଟ ଓପନ୍ ଆଉ ଡିଷ୍ଟାନ୍ସ ୟୁନିଭର୍ସିଟି। ଏଇ କିନ୍ତୁ ଦିଲ୍ଲୀ ୟୁନିଭର୍ସିଟି ବା JNU ଏମାନେ ସବୁ ରେଗୁଲାରରେ ଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ 8 ନମ୍ବର କ୍ୱେଶ୍ଚନ୍ ହେଉଛି ଦ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯେଉଁଟାକି NTA, ଯେଉଁଟାକି ୱାଜ୍ ଏଷ୍ଟାବ୍ଲିଶଡ ଇନ୍, କେବେ ଏଷ୍ଟାବ୍ଲିଶଡ ହେଇଥିଲା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି? ତ ଅପସନ୍ ଦେଇଛି 2017, 2018, 19 ଆଉ 20। ତ ସଠିକ୍ ଆନ୍ସର୍ ରହିବ ଆମର 2018। ତ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି କ'ଣ ଆଗେ ଆମେ ବୁଝିବା, ତାପରେ ଆମେ ତା ବିଷୟରେ ଡିଟେଲରେ ଜାଣିବା। ତ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ହେଉଛି ଆଗରୁ ଆମର ଯାହା ବି ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଥିଲା, ଯାହା ବି ଏଣ୍ଟ୍ରାନ୍ସ ଆମେ ଆଗରୁ ଦେଉଥିଲେ, ସେ ସବୁ କ'ଣ କରୁଥିଲା ନା ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ସବୁ କ'ଣ କରୁଥିଲେ, କଣ୍ଡକ୍ଟ କରୁଥିଲେ। ତ ସେଥିରେ କ'ଣ ହେଉଥିଲା, କୋଶ୍ଚେନ୍ ଲିକ୍ ହେବାର ସମ୍ଭାବନା ଥାଏ ବା କୋଶ୍ଚେନ୍ ଠିକ୍ ଭାବରେ ପହଞ୍ଚି ପାରୁନଥିଲା ବା ଆମର ଯେଉଁ ରେଜଲ୍ଟ ବାହାରୁଥିଲା ସେଥିରେ କିଛି ପ୍ରୋବ୍ଲେମ୍ ହେଉଥିଲା, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ହେଉନଥିଲା। ତ ଏମିତି ସବୁ ପ୍ରୋବ୍ଲେମ୍ ଦେଖାଯାଉଥିଲା, ଯେଉଁଟାକି ଆଗରୁ ହେଉଥିଲା ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍। କିନ୍ତୁ ଏବେ କ'ଣ କରୁଛି, ଯେଉଁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି, ବଡ଼ ବଡ଼ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ ହେଉଛି, ତାକୁ ଆମର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି କ'ଣ କରୁଛି ନା କଣ୍ଡକ୍ଟ କରୁଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି କଣ୍ଡକ୍ଟ କରୁଛି, ଯାହାଫଳରେ କି ଆମର ଫେୟାର ଏକ୍ଜାମ୍, ମାନେ ତାର ମେନ୍ ଉଦ୍ଦେଶ୍ୟ ଯଦି ଆମେ କହିପାରିବା, ସିଏ ଫେୟାର ଏକ୍ଜାମିନେସନ୍ କରେଇବ ବା ଫେୟାର ଏକ୍ଜାମିନେସନ୍ ସିଷ୍ଟମ୍ ପ୍ରୋଭାଇଡ଼ କରୁଛି। ତାପରେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟିଂ କରୁଛି ଆଉ use of technology in examination। ଆମର ଟେକ୍ନୋଲୋଜି ୟୁଜ୍ କରାଯାଉଛି, ଯେମିତିକି ଆମେ OMR ଦେଉଛନ୍ତି, କମ୍ପ୍ୟୁଟରରେ ବସିକି ମାନେ ଏକ୍ଜାମ୍ ଦେଇପାରୁଛନ୍ତି। ଏସବୁ ହେଇପାରୁଛି ଆମର କ'ଣ ନା NTA ବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯୋଗୁଁ, ଯାହାଫଳରେ କି ଆମକୁ ଫେୟାର ଏକ୍ଜାମିନେସନ୍ ଆଉ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟିଂ ବା ଟେକ୍ନୋଲୋଜି ଆମେ ଏକ୍ଜାମିନେସନ୍ରେ ୟୁଜ୍ କରିପାରୁଛନ୍ତି, ଯେଉଁଟାକି ଏଇସବୁ ଜିନିଷ କ୍ରିଏଟ୍ କରିଛି କିଏ ନା NTA, ଯିଏକି ଏବେ ସବୁ ଏକ୍ଜାମ୍ ଗୁଡ଼ାକୁ କଣ୍ଡକ୍ଟ କରୁଛି।
ତ ଆମେ କହିପାରିବା କି କେଉଁ କେଉଁ ଏକ୍ଜାମ୍ ସବୁ ଇଏ କଣ୍ଡକ୍ଟ କରୁଛି। ଯେମିତିକି ଆମେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଯେମିତିକି ଆମେ କହିପାରିବା ଜେଇଇ ମେନ୍ ଆମେ କହିପାରିବା। ଏ ଏକ୍ଜାମ୍କୁ ମଧ୍ୟ କିଏ କଣ୍ଡକ୍ଟ କରୁଛି ନା NTA। ତା ସହିତ ନିଟ୍ ଏକ୍ଜାମ୍ ମଧ୍ୟ ସେ କଣ୍ଡକ୍ଟ କରୁଛି, CUET, ଆଉ ରହିବ UGC NET। UGC NET ମଧ୍ୟ ଆମର କିଏ କଣ୍ଡକ୍ଟ କରୁଛି ନା NTA conduct କରୁଛି। ତ ସେ ଜାଣିଲେ ଆମେ NTA କ'ଣ ଆଉ NTA କ'ଣ କ'ଣ ସବୁ ଏକ୍ଜାମ୍କୁ କଣ୍ଡକ୍ଟ କରୁଛି। ତ ଏବେ ଦେଇଛି ଏଷ୍ଟାବ୍ଲିଶମେଣ୍ଟ ଇୟର୍ ନା 2018ରେ ସେ ଏଷ୍ଟାବ୍ଲିଶ ହେଇଥିଲା। ତାକୁ ଛାଡ଼ିକି ଏଠି ଯେଉଁ ତିନିଟା ଅପସନ୍ ଦେଇଛି, ୟା ଭିତରୁ ମଧ୍ୟ ଦୁଇଟା ଅପସନ୍ ତାରି ରିଲେଟେଡ୍ ଅଛି। ଆମେ କହିପାରିବା ଯେ 2017 କିଛି ବି ନୁହଁ, 2018ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। 2019ରେ କ'ଣ କରିଥିଲା? Begin to conducting more national exam, ମାନେ ସେ ଷ୍ଟାର୍ଟ କରିଥିଲା ନ୍ୟାସନାଲ୍ ଏକ୍ଜାମ୍କୁ କଣ୍ଡକ୍ଟ କରିବାରେ। 2020ରେ ସେ ଷ୍ଟାର୍ଟ କରିଥିଲା କଣ୍ଟିନ୍ୟୁଡ୍ କଣ୍ଡକ୍ଟିଂ ଏଣ୍ଟ୍ରାନ୍ସ ଏକ୍ଜାମ୍। ତ 2020ରେ ମଧ୍ୟ ସେ କଣ୍ଟିନ୍ୟୁ କରୁଥିଲା ଏଣ୍ଟ୍ରାନ୍ସ ଏକ୍ଜାମ୍କୁ। ତ ୟା ରିଲେଟେଡ୍ ଆମେ ଜାଣିଲେ। ତ ଏଠି କିନ୍ତୁ ସଠିକ୍ ଆନ୍ସର୍ ଆମର 2018 ରହିବ। ସେ ପଚାରିଛି କେବେ ଏଷ୍ଟାବ୍ଲିଶ ହେଇଥିଲା, ତ 2018 ସଠିକ୍ ଆନ୍ସର୍ ରହିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the mid day meal scheme mainly improves। ଆମର ଯେଉଁ ମିଡ୍ ଡେ ମିଲ୍ ଅଛି, ତ mid day meal related question already ଆମେ ଗୋଟେ ୟା ପୂର୍ବରୁ କରିକି ଆସିଛନ୍ତି। ତ ମିଡ୍ ଡେ ମିଲ୍ ସ୍କିମ୍ କ'ଣ ଇମ୍ପ୍ରୁଭ୍ କରିଥାଏ? ତ ଏ ଅପସନ୍ ଦେଇଛି ଆଟେଣ୍ଡାନ୍ସ, ସ୍ପୋର୍ଟସ୍, ବିଲ୍ଡିଂସ୍ ନା ଟିଚର ଟ୍ରେନିଂ। ତାର ସଠିକ୍ ଆନ୍ସର୍ ତ ଆମେ ଜାଣିବା, ତା ଆଗରୁ ଆମେ ଆଉ ଥରେ ରିକଲ୍ କରିନେବା। ଏଇ ଯେଉଁ ମିଡ୍ ଡେ ମିଲ୍ ରହିଛି, ଯେଉଁଟାକି 1995ରେ ଆସିଥିଲା ମିଡ୍ ଡେ ମିଲ୍। ତ ମିଡ୍ ଡେ ମିଲ୍ଟା କିନ୍ତୁ 2000 ଆମର ଏଇ ଯେଉଁ ଏବେ ମିଡ୍ ଡେ ମିଲ୍ର ନାଁ କ'ଣ ଚେଞ୍ଜ ହେଇକି ହେଇଛି ନା PM ପୋଷଣ ହେଇଯାଇଛି, ଯେଉଁଟାକି ଆମର ଆସିଯାଇଛି 2021ରେ। 2021ରେ ଗଭର୍ଣ୍ଣମେଣ୍ଟ ତା'ର ନାଁକୁ ଚେଞ୍ଜ କରିକି, ଗଭର୍ଣ୍ଣମେଣ୍ଟ 2021ରେ ତା'ର ନାଁକୁ ରିନେମ୍ କରିକି PM ପୋଷଣ, ଯେଉଁଟାକି ଅଲରେଡ଼ି ଆମେ ପଢ଼ିକି ଆସିସାରିଲେଣି, PM ପୋଷଣ କରିଦେଇଛି ମିଡ୍ ଡେ ମିଲ୍କୁ। ତ ସେଇ ମିଡ୍ ଡେ ମିଲ୍ କରିବାର ଉଦ୍ଦେଶ୍ୟ କ'ଣ ଥିଲା ବା ଏଇଟା କ'ଣ ଇମ୍ପ୍ରୁଭ୍ କରିବା ପାଇଁ ଏଇଟା କରାଯାଇଥିଲା? ତ ଏଥିରେ କ'ଣ କରିବା ନା students come to school, ମାନେ ପିଲାମାନେ ଅଧିକ ସ୍କୁଲ ଆସିବା ପାଇଁ ବା ସ୍କୁଲରେ ପିଲାମାନଙ୍କର ସଂଖ୍ୟା ବଢ଼ାଇବା ପାଇଁ ବା ଆଟେଣ୍ଡାନ୍ସ ବା ପ୍ରେଜେନ୍ସ ବଢ଼ାଇବା ପାଇଁ ମିଡ୍ ଡେ ମିଲ୍ ସିଷ୍ଟମ୍ କରାଯାଇଥିଲା, ଯେଉଁଟାକି 1995ରେ ଆସିଥିଲା। କିନ୍ତୁ ଏବେ ତା'ର ନାଁଟା ରିନେମ୍ କରାଯାଇକି 2021ରେ ତା'ର ନାଁଟା PM ପୋଷଣ ବୋଲି କରାଯାଇଛି। ତାର ସଠିକ୍ ଆନ୍ସର୍ ଆମର ରହିବ କ'ଣ? ଆଟେଣ୍ଡାନ୍ସ। ତ ଏଇଟା ଆଟେଣ୍ଡାନ୍ସ ପାଇଁ ହିଁ mid day meal scheme mainly improve କରେ ଆମର ଆଟେଣ୍ଡାନ୍ସ, ମାନେ ପିଲାମାନେ ସ୍କୁଲକୁ ଆସିବେ ବା ତାଙ୍କର ପ୍ରେଜେନ୍ସ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 10 number question, UNESCO headquarter is in। ତ ଆମର ଯେଉଁ ୟୁନେସ୍କୋ ରହିଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସ୍, ଲଣ୍ଡନ, ଜେନେଭା ନା ନ୍ୟୁୟର୍କ? ତ ଏହାର ସଠିକ୍ ଆନ୍ସର୍ ଆମର ରହିବ ପ୍ୟାରିସ୍, ଯେଉଁଟାକି ୟୁନେସ୍କୋର ହେଡ଼କ୍ୱାର୍ଟର ରହିବ ପ୍ୟାରିସ୍, ଯେଉଁଟାକି ଫ୍ରାନ୍ସରେ ଅଛି। ଆଉ ଆମେ ଯଦି କହିବା ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1945ରେ ଆମର ୟୁନେସ୍କୋ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆମର ପ୍ୟାରିସରେ ଅଛି। ତ ଏବେ ୟାର ଆମେ ଫୁଲ୍ ଫର୍ମ ଦେଖିବା, ୟୁନେସ୍କୋର ଫୁଲ୍ ଫର୍ମ କ'ଣ ଆଉ ସେଟାର ମାନେ ୟୁନେସ୍କୋର ଫୁଲ୍ ଫର୍ମଟା ଆଗେ ଦେଖିନେବା। ତ ୟୁନେସ୍କୋର ଫୁଲ୍ ଫର୍ମ ହେଲା United Nations Educational, Scientific and Cultural Organization। ତ ହେବ ଜାଣିପାରିଲେ। ଆଉ ଥରେ ମୁଁ କହିଦେଉଛି, ଆପଣମାନେ ଚାହିଁଲେ ତ ନୋଟ୍ କରିପାରିବେ। United Nations Educational, Scientific and Cultural Organization, ଯେଉଁଟାକି ୟୁନେସ୍କୋର ଫୁଲ୍ ଫର୍ମ ରହିଲା। ଆଉ ତାର ହେଡ଼କ୍ୱାର୍ଟର ପ୍ୟାରିସରେ, ଏଷ୍ଟାବ୍ଲିଶମେଣ୍ଟ 1945ରେ। ତାକୁ ଛାଡ଼ିକି ତିନିଟା ଜିନିଷ ଦେଇଛି, ଲଣ୍ଡନ, ଜେନେଭା, ନ୍ୟୁୟର୍କ। ଏଇ ତିନିଟାର ମଧ୍ୟ ଆମେମାନେ ଜାଣିନେବା କ'ଣ କ'ଣ ରହିଛି। ଯଦି ଆମେ ଦେଖିବା ଆମର ଯେଉଁ ନ୍ୟୁୟର୍କ ଯେଉଁ ପ୍ରଥମେ ରହିଲା ଜେନେଭା, ଏଇ ଜେନେଭାଟା ଦେଖିଥିବା। ଜେନେଭାରେ ଆମର WHO, World Work Health Organization, WHO, ଯେଉଁଟାକି ଆମର ତାର ହେଡ଼କ୍ୱାର୍ଟର ରହୁଛି ଜେନେଭାଟାରେ। ଆଉ ଯେଉଁ ରହିଲା ୟୁନାଇଟେଡ୍ ନେସନ୍, ଆମର ନ୍ୟୁୟର୍କରେ କ'ଣ ରହୁଛି ନା ୟୁନାଇଟେଡ୍ ନେସନ୍, ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ହେଉଛି ନେଟୱାର୍କ, ସରି, ନ୍ୟୁୟର୍କ। ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଦେଇଛି, 11 ନମ୍ବର। ତ 11 ନମ୍ବରକୁ କ୍ୱେଶ୍ଚିନ୍କୁ ଯିବା ଆଗରୁ ଆମେ ଦେଖିନେବା କି ଆମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଗୋଟେ ମକ୍ ମାନେ ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ କିଛିଟା ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହେଉଛି, ଯେଉଁଥିରେ କି ଟୋଟାଲ୍ ଆମର ପାଞ୍ଚଟା ମକ୍ ଟେଷ୍ଟ ରହୁଛି। ପାଞ୍ଚଟା ଭିତରୁ ତିନିଟା ମକ୍ ଟେଷ୍ଟ ରହିବ, ଦୁଇଟା ଆପଣମାନେ VST ପାଇପାରିବେ। ତ କ୍ୱେଶ୍ଚନ୍ ଯାହା ବି ପ୍ରିପେୟାର କରାହେଇଛି, ସବୁ ସିଲାବସ୍ ୱାଇଜ୍ ଆଉ ସିଲାବସ୍ର ଯେଉଁ ପେଟର୍ନ ଦେଇଛି ଆପଣମାନଙ୍କର ଏକ୍ଜାମ୍ ପେଟର୍ନ, ତାକୁ ହିଁ ରିଲେଟେଡ୍ କରିକି ସେଇ ସିଲାବସ୍କୁ ଫଲୋ କରିକି ସେମ୍ ଟାଇପ୍ର ସେମ୍ ଟାଇମିଂରେ କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ଆପଣମାନେ ତାକୁ ମକ୍ ନେଲେ ହିଁ ଆପଣମାନେ ଜାଣିପାରିବେ। ତା ସହିତ ସେମ୍ ପ୍ୟାଟର୍ନ ମଧ୍ୟ ରହିଛି ଆଉ ଅନଲିମିଟେଡ଼ ଆଟେମ୍ପ୍ଟ ଆପଣମାନେ ନେଇପାରିବେ ପ୍ରାକ୍ଟିସ୍ ପାଇଁ, ରିପିଟେଡ଼ ପ୍ରାକ୍ଟିସ୍ କରିପାରିବେ, ଯାହାର କି ପ୍ରାଇସ୍ 149 ଥିଲା, ଏବେ ତାର ପ୍ରାଇସ୍ 79 ହେଇଯାଇଛି। ତ ଫର୍ଷ୍ଟ ଭ୍ୟାଲିଡ଼ ଯେଉଁମାନେ ରହିବେ 500 ପିଲାଙ୍କ ପାଇଁ ଏଇ ପ୍ରାଇସ୍ଟା ରହିଛି 79। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆମର ମକ୍ ଟେଷ୍ଟଟିକୁ ନେଇଯାଆନ୍ତୁ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମେସେଜ୍ କରିବେ, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ବିଏଡ଼୍ ରିଲେଟେଡ଼୍ ଆପଣମାନେ ପୁରା ଗୋଟେ ପ୍ରାକ୍ଟିସ୍ ମକ୍ ଟେଷ୍ଟ ଆପଣମାନେ ସେଠୁ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। 11 ନମ୍ବର କ୍ୱେଶ୍ଚନ୍ ଦେଇଛି, the Red Cross organization works mainly for। ଆମ ଯେଉଁ ରେଡ୍ କ୍ରସ୍ ଅର୍ଗାନାଇଜେସନ୍ ଅଛି, ସେ କାହା ପାଇଁ କାମ କରୁଛି? ତ ଅପସନ୍ ଦେଇଛି ଏଜୁକେସନ୍, ହ୍ୟୁମାନିଟେରିଆନ୍ ଏଡ୍ ନା ଏଗ୍ରିକଲଚର ନା ସ୍ପୋର୍ଟସ୍। ତ ଫର୍ଷ୍ଟ ଆମେ ଦେଖିଦେବା ଆମର ଯେଉଁ ରହିଛି ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ ବା ରେଡ୍ କ୍ରେସେଣ୍ଟ ମୁଭମେଣ୍ଟ ଯେଉଁଟା କହୁଛନ୍ତି, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 1863ରେ, ଯେଉଁଟାକି ଆମର ଏଷ୍ଟାବ୍ଲିଶ କିଏ କରିଥିଲେ ନା ହେନରୀ ଡୁନାଣ୍ଟ। ହେନରୀ ଡୁନାଣ୍ଟ କରିଥିଲେ ଆମର ଯେଉଁ ରେଡ୍ କ୍ରସ୍ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଥିଲେ 1963ରେ। ତ ତାର ହେଡ଼କ୍ୱାର୍ଟର କେଉଁଠି ରହୁଛି ନା ତାର ହେଡ଼କ୍ୱାର୍ଟର ଜେନେଭାଠାରେ ରହୁଛି, ଜେନେଭାଠାରେ ରହୁଛି। ତ ସେ କହିଛି ଏଇଟା କାହା ପାଇଁ କାମ କରୁଛି? ତାର ସଠିକ୍ ଆନ୍ସର୍ ଆମର ରହିବ ହ୍ୟୁମାନିଟେରିଆନ୍ ଏଡ୍ ବା ଯେଉଁଟା ଲୋକମାନଙ୍କର ହେଲ୍ପ ପାଇଁ, ଯେମିତି କହିପାରିବା ଏଇଠି ହେଲ୍ପ ଡିଜାଷ୍ଟର ରିଲିଫ ଆଉ ମେଡ଼ିକାଲ ହେଲ୍ପ ପାଇଁ ଆମର ରେଡ୍ କ୍ରସ୍ ଅର୍ଗାନାଇଜେସନ୍ କାମ କରୁଛି। ତାକୁ ଛାଡ଼ିକି ଯଦି ଆମେ ଦେଖିବା, ଯେଉଁ ରହିଲା ଏଠି ଆମର ଏଜୁକେସନ୍ ରହିଛି, ଏଜୁକେସନ୍ ପାଇଁ ଆମର ୟୁନେସ୍କୋ ବା ୟୁନିସେଫ୍, ୟୁନେସ୍କୋ ଆଉ ୟୁନିସେଫ୍ ଏଇ ଦୁଇଟା ଆମର ଏଜୁକେସନ୍ ପାଇଁ କାମ କରୁଛନ୍ତି ବା ଏଇ ସଂସ୍ଥା ୟୁନେସ୍କୋ ଆଉ ରହିଲା ୟୁନିସେଫ୍, ଇଏ ଆମର କାମ କରୁଛନ୍ତି ଏଜୁକେସନ୍ ପାଇଁ। ଆଉ ଏଗ୍ରିକଲଚର ପାଇଁ ଆମର କାମ କରୁଛି FAO। ତାପରେ ସ୍ପୋର୍ଟସ୍ ପାଇଁ ଆମର କାମ କରୁଛି କ'ଣ ନା IOC। ତ ଏଇ ସଂସ୍ଥା ଗୁଡ଼ାକ ଏଇସବୁ ଡିପାର୍ଟମେଣ୍ଟ ପାଇଁ କାମ କରୁଛନ୍ତି। ତ ଫାର୍ଷ୍ଟ ଆମେ ଦେଖିଥିବା ସ୍ପୋର୍ଟସ୍ ପାଇଁ ଯିଏ କାମ କରୁଛି IOC, ତାର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି। ତାପରେ ଏଗ୍ରିକଲଚର ପାଇଁ ଆମର କିଏ କାମ କରୁଛି ନା FAO, ଯେଉଁଟାକି ରହିବ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। ତାପରେ ହ୍ୟୁମାନିଟେରିଆନ୍ ଏଡ୍ ପାଇଁ ତ ଆମେ ଜାଣିଲେ ରେଡ୍ କ୍ରସ୍ ଅର୍ଗାନାଇଜେସନ୍। ନେକ୍ସଟ ଯେଉଁଟା ଦେଇଛି ଏଜୁକେସନ୍, ଯେଉଁଥିପାଇଁ କି ଆମର ଦୁଇଟା ସଂସ୍ଥା କାମ କରୁଛି, ଗୋଟେ ହେଲା ୟୁନେସ୍କୋ ଆଉ ଗୋଟେ ହେଲା ୟୁନିସେଫ୍। ୟୁନେସ୍କୋର ଫୁଲ୍ ଫର୍ମ ତ ଅଲରେଡ଼ି ଆପଣମାନେ କୁ ମାନେ ପୂର୍ବରୁ ଆମେ କହିକି ଆସିଲେଣି, ଯେଉଁଟାକି ହେଲା United Nations Education, Scientific and Cultural Organization। UNICEF ଯେଉଁ ରହିଲା, ୟୁନିସେଫ୍ର ଫୁଲ୍ ଫର୍ମ କ'ଣ ନା United Nation Children's Fund, United Nations Children Fund। ତ ୟାର ରହିଲା ସଠିକ୍ ଆନ୍ସର୍। ଆପଣମାନେ ସବୁ ଜାଣିପାରିଲେ, ଏହାର ଫୁଲ୍ ଫର୍ମ ମଧ୍ୟ ଜାଣିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ୍ୱେଶ୍ଚନ୍ ଦେଇଛି, the recommendation of common school system was given by। ଆମର ଯେଉଁ କମନ୍ ସ୍କୁଲ ସିଷ୍ଟମ୍ ଅଛି, ସେଇଟା କିଏ ରେକମେଣ୍ଡ କରିଥିଲେ? ତ ଅପସନ୍ ଦେଇଛି ଦୁର୍ଗାବାଇ ଦେଶମୁଖ କମିଟି, ଦୌଲତ ସିଂ କୋଠାରୀ କମିଶନ, ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର କମିଶନ, ଗୋପାଳ କୃଷ୍ଣ ଗୋଖଲେ କମିଟି। ତ ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ କମିଶନ ଗୁଡ଼ାକ ଅଛି, ଗୁଡ଼ା ସବୁ ତାଙ୍କର ଚେୟାରମ୍ୟାନ୍ ମାନଙ୍କର ନାଁ ହିସାବରେ, ମାନେ ତାଙ୍କର ଗୋଟେ ଅଫିସିଆଲି ନେମ୍ ଅଛି। ସବୁ କମିଶନର ଗୋଟେ ଗୋଟେ ଅଫିସିଆଲ ନେମ୍ ଥାଏ ଆଉ ସେ ଅଫିସିଆଲ ନେମ୍ର ଯିଏ ଫର୍ଷ୍ଟ ଚେୟାରମ୍ୟାନ୍ ଥିଲେ, ସେ ଚେୟାରମ୍ୟାନଙ୍କ ହିସାବରେ ମଧ୍ୟ ସେଇ କମିଶନକୁ ଆମେ ଜାଣିଥାନ୍ତି। ଯେମିତି ଆମେ ଦୌଲତ ସିଂ କମିଟିକୁ ଆମେ କୋଠାରୀ କମିଶନ ବୋଲି, ଦୌଲତ ସିଂ କୋଠାରୀ କମିଶନକୁ ଆମେ କୋଠାରୀ କମିଶନ ବୋଲି କହୁଛନ୍ତି। ତ ଏଇଟାକୁ ଏଜୁକେସନ୍ କମିଶନ, ତାର ହେଲା ଆମର ତାର ଯେଉଁ ଅଫିସିଆଲ ନେମ୍ ରହୁଛି କ'ଣ? Educational commission. ତ ଏଜୁକେସନ୍ କମିଶନକୁ ଆମେ କୋଠାରୀ କମିଶନ ବୋଲି ଜାଣୁଛନ୍ତି, କାରଣ କୋଠାରୀ ତାର ଚେୟାରମ୍ୟାନ୍ ଥିଲେ। ତ ସେମିତି ଏଠି ଯେଉଁ ବି କମିଶନ ବା କମିଟି ସବୁ ଅଛି, ସବୁ ଚେୟାରମ୍ୟାନଙ୍କ ନାଁ ହିସାବରେ ଏଠି ଲେଖାଯାଇଛି। ତ ଏଠି ସେ କହିଛି କିଏ କମନ୍ ସ୍କୁଲ ସିଷ୍ଟମକୁ ଷ୍ଟାର୍ଟ କରିଥିଲେ। କମନ୍ ସ୍କୁଲ ମାନେ CSS, ଆପଣମାନଙ୍କୁ ବେଳେବେଳେ ସର୍ଟରେ ମଧ୍ୟ ଲେଖିଦେଇଥାଏ। ଏଠି ଫୁଲ୍ ଫର୍ମ ଲେଖିଛି କମନ୍ ସ୍କୁଲ ସିଷ୍ଟମ, ଯେଉଁଟାକି ଏହାର ସଠିକ୍ ଆନ୍ସର୍ ରହିବ ଦୌଲତ ସିଂ କୋଠାରୀ କମିଶନ, ଯେଉଁଟାକି ଦୌଲତ ସିଂ କୋଠାରୀ କମିଶନ। ଏଟାକୁ ଆମେ କୋଠାରୀ କମିଶନ ବା ଏଜୁକେସନ୍ କମିଶନ ବୋଲି କୁହନ୍ତି, ଯେଉଁଟାକି 1964-66ରେ ଆସିଥିଲା। ତ କମନ୍ ସ୍କୁଲ ସିଷ୍ଟମ ମାନେ ହେଲା ସବୁ ପିଲା ପଢ଼ିପାରିବେ ଯେଉଁଠି, ସେଇଟାକୁ ହେଉଛି କମନ୍ ସ୍କୁଲ ସିଷ୍ଟମ ବୋଲି କୁହାଯାଉଛି ବା ପ୍ରାଇମେରୀ ଏଜୁକେସନ୍ ତାଙ୍କୁ ଦିଆଯିବ। ନେକ୍ସଟ ଆସିଲା ଆମର ରହିଲା ଯେଉଁ ମୁଦାଲିୟର କମିଶନ ଯେଉଁଠି ରହିଛି, ଏଠି ଯେଉଁ ରହିଛି ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର କମିଶନ, ଏଟା ଆମର କ'ଣ ସେକେଣ୍ଡାରୀ ଏଜୁକେସନକୁ ରିଫର୍ମ କରୁଛି। ସେକେଣ୍ଡାରୀ ଏଜୁକେସନକୁ ପ୍ରାୟୋରିଟି ଦିଆହେଉଛି ମୁଦାଲିୟର କମିଶନ, ଯେଉଁଟାକି 1952ରେ ଆସିଥିଲା। ତାପରେ ଆସିଥିଲା ଆମର ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ କମିଟି, ଯେଉଁଟାକି କମ୍ପଲସରି ପ୍ରାଇମେରୀ ଏଜୁକେସନ୍। ଏଇଟା ଆମର ପ୍ରାଇମେରୀ ଏଜୁକେସନକୁ ପ୍ରୋଭାଇଡ଼ କରିଥିଲା ଗୋପାଳ କୃଷ୍ଣ ଗୋଖଲେ କମିଟି।
ତାପରେ ନେକ୍ସଟ ବା ଲାଷ୍ଟରେ ଆସିଥିଲା କ'ଣ? ଦୁର୍ଗାବାଇ ଦେଶମୁଖ କମିଟି, ଯେଉଁଥିରେ କି ଆମର ସୋସିଆଲ ୱେଲଫେୟାର ବା ଓମେନ୍ ଏଜୁକେସନ୍, ଏଥିରେ ଓମେନ୍ ଏଜୁକେସନ୍କୁ ପ୍ରାୟୋରିଟି ଦିଆଯାଉଥିଲା ଦୁର୍ଗାବାଇ ଦେଶମୁଖ କମିଟିରେ। ଜାଣିପାରିଲେ କେଉଁ କେଉଁ କମିଟି କେଉଁ କେଉଁଥିପାଇଁ ଆମକୁ ପ୍ରାୟୋରିଟି ବା କ'ଣ କ'ଣ ଆମକୁ ପ୍ରୋଭାଇଡ଼ କରିଥିଲେ। ତ ଏଠି କିନ୍ତୁ କମନ୍ ସ୍କୁଲ ସିଷ୍ଟମ୍ ଆସିଥିଲା ଆମର ଦୌଲତ ସିଂ କୋଠାରୀ କମିଶନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି 13। The Ashoka Chakra in the national flag has 20 spokes, 22, 24 ନା 26 spokes? ତ ଆପଣମାନେ ତ ଆମର ଫ୍ଲାଗ୍ ଦେଖିଥିବେ, ଆମର ଯେଉଁ ତ୍ରିରଙ୍ଗା ପତାକା ଅଛି, ତ୍ରିରଙ୍ଗା ପତାକାରେ ମଝିରେ ଆପଣମାନେ ଗୋଟେ ସ୍ପୋକ୍ସ ଦେଖିଥିବେ ବା ଗୋଟେ ଚକ୍ର ଦେଖିଥିବେ, ଯେଉଁଥିରେ ସେଇଟାକୁ ଆମେ ଅଶୋକ ଚକ୍ର ବୋଲି କୁହନ୍ତି। ସେଇଟା ଆମର କେତେଟା ଫ୍ଲାଗ ସ୍ପୋକ୍ସ ଅଛି ବା ଯେଉଁ ତାର ରେଖା ବା ଅଖ କେତୋଟି ଅଛି? ତ ଏହାର ସଠିକ୍ ଆନ୍ସର୍ ରହିବ ଆମର 24 ସ୍ପୋକ୍ସ ରହୁଛି, ଯେଉଁଟାକି ଆମର ଯେଉଁ ଅଶୋକ ଚକ୍ର କେଉଁଠୁ ଆସିଛି ନା ଅଶୋକ ଲାୟନ୍ କ୍ୟାପିଟାଲ ଅଫ୍ ସାରନାଥ, ଯେଉଁଟାରେ ଆମର ନ୍ୟାସନାଲ୍ ଏମ୍ବ୍ଲେମ୍, ଇଣ୍ଡିଆର ନ୍ୟାସନାଲ୍ ଏମ୍ବ୍ଲେମ୍ ଆମର ଯେଉଁ ଅଶୋକ ଚକ୍ର ବା ଆମର ସେଇଟା କେଉଁଠୁ ଆସିଛି ନା ଅଶୋକ ଲାୟନ୍ କ୍ୟାପିଟାଲ ସାରନାଥ ପାଖରୁ ଆସିଛି, ଯେଉଁଟାକି ତାର ଯେଉଁ ସିମ୍ବଲାଇଜ୍ ହେଇଛି ବା ଆମର ଯେଉଁ 24 ସ୍ପୋକ୍ସରେ ଯେଉଁ ସିମ୍ବଲାଇଜ୍ଟା କରାହେଇଛି, ସେଇଟା କ'ଣ ସିମ୍ବଲାଇଜ୍ କରିଛି, ତା ଭିତରେ କ'ଣ ଆମକୁ ସେ ଦର୍ଶେଇଛି? ଯେମିତିକି ଆମକୁ ଧର୍ମ ବିଷୟରେ ଜଣେଇଛି, ତାର ସହିତ ମୁଭମେଣ୍ଟ ଆଉ ପ୍ରୋଗ୍ରେସ୍ ମାନେ ହେବ, ଯେଉଁଥିପାଇଁ କି ସେଇଟା ଆମକୁ ସିମ୍ବଲାଇଜ୍ ଦେଇଛି, ତା ସହିତ ଜଷ୍ଟିସ୍ ଆଣ୍ଡ ମୋରାଲ ଲ। ତ ଏସବୁ ବିଷୟରେ ଆମକୁ ଯେଉଁ ଅଶୋକ ଚକ୍ର ଆମକୁ ଦର୍ଶାଇଥାଏ ଆମ ନ୍ୟାସନାଲ୍ ଫ୍ଲାଗ୍ରେ, ଯେଉଁଥିରେ କି 24 ସ୍ପାଇକ୍ସ ଅଛି, ଆମର ତିନିଟା କଲର୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which commission first proposed University Grant Commission? ତ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ମାନେ ହେଲା UGC। କହିଲେ ଏଇ କିଏ, କେଉଁ କମିଶନ ଫାଷ୍ଟ ପ୍ରପୋଜ କରିଥିଲେ ଆମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ? ତ ଅପସନ୍ ଦେଇଛି ରାଧାକୃଷ୍ଣନ କମିଶନ, ଦୌଲତ ସିଂ କୋଠାରୀ କମିଶନ, ଜନ୍ ହଣ୍ଟର କମିଶନ ନା ମିଚେଲ ସେଡଲର କମିଶନ। ତ ଏହାର ସଠିକ୍ ଆନ୍ସର୍ ଆମର କ'ଣ ରହିବ? ଏହାର ସଠିକ୍ ଆନ୍ସର୍ ରହିବ ରାଧାକୃଷ୍ଣ କମିଶନ। ତ ରାଧାକୃଷ୍ଣ କମିଶନ ଆମର ଫାଷ୍ଟ ପ୍ରପୋଜ କରିଥିଲେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ। ତ ଏ ବିଷୟରେ ଡିଟେଲରେ ଜାଣିନେବା। ଆମର ଯେଉଁ ରହିଲା ରାଧାକୃଷ୍ଣନ କମିଶନ, ଯେଉଁଟାକି ଆମର ଆସିଥିଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ତାକୁ ଆମେ ରାଧାକୃଷ୍ଣନ କମିଶନ ବୋଲି ମଧ୍ୟ କହୁଛନ୍ତି, ଯେଉଁଟାକି 1948ରୁ 1949 ପର୍ଯ୍ୟନ୍ତ ଭିତରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଆସିଲା ଆମର ଯେଉଁ ଦୌଲତ ସିଂ କୋଠାରୀ କମିଶନ, ଯେଉଁଟାକି ସେଟାକୁ ଆମେ କୋଠାରୀ କମିଶନ ବୋଲି ମଧ୍ୟ କହୁଛନ୍ତି, ଯେଉଁଟାକି 1964ରୁ 1966 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଆସିଲା ଆମର ହଣ୍ଟର କମିଶନ, ଯେଉଁଟାକି ଜନ୍ ହଣ୍ଟର କମିଶନ ବୋଲି ଆମେ କହୁଛନ୍ତି, ଯେଉଁଟାକି 1982ରେ ଆସିଥିଲା। ତାପରେ ଆସିଲା ସେଡଲର କମିଶନ, ଯେଉଁଟାକି ଆମର 1917ରୁ 19 ଭିତରେ ଆମର ଏଇ କମିଶନଟା ଚାଲିଥିଲା। ତ ଏଇଟା ଆମେ ଜାଣିପାରିଲେ କି ଆମର ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ନା ରାଧା, ଏଇଟା ଆମର ରହିବ ରାଧାକୃଷ୍ଣନ କମିଶନ ପ୍ରପୋଜ କରିଥିଲେ ଏଇ କମିଶନଟାକୁ। ନେକ୍ସଟ।